ନ୍ୟାୟ ଦେବା ଆମର ଦାବି।
ଚଳିତ ମାସ 17 07 2025 ଦିନ ମିଳିତ ବାମପନ୍ଥୀ ଦଳ ତରଫରୁ ଓଡିଶା ବନ୍ଦ ପାଳନ କରିବା ଅବସରରେ ସିପିଆଇ ଲିବରେସନ ଏବଂ ସିପିଆଇ ଏନ୍ଡି ତରଫରୁ ଗୁଣପୁର ଏସ୍ପି ଗୁଡା ଛକରେ ଚକା ଜାମ୍ ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଧର୍ମଘଟ ଆନ୍ଦୋଳନ ଦଳେଇ ଦଳେଇ ଯୋଗ ଦିଅ।
ଫକୀରମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ଆତ୍ମାହୁତି ଲାଗି ଉଦ୍ୟମ କରିଥିଲେ। ଫଳରେ ତାଙ୍କ ଦେହରେ 95% ଭାଗ ପୋଡ଼ିଯାଇଥିଲା ଏବଂ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ 14 07 2025ରେ ଡାକ୍ତରଖାନା ପକ୍ଷରୁ ରାତି 11ଟା 46ରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଘୋଷଣା କରାଗଲା। କଲେଜର ସହକାରୀ ପ୍ରାଧ୍ୟାପକ ସମୀର କୁମାର ସାହୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଯୌନ ଶୋଷଣ ଲାଗି ବାଧ୍ୟ କରୁଥିଲେ। ସୌମ୍ୟାଶ୍ରୀ ଏହାର ପ୍ରତିବାଦ କରି ଅଧ୍ୟକ୍ଷ, କଲେଜର ଅଭିନ୍ନ ଶ୍ରେଣୀ ଅଭିଯୋଗ କମିଟି, ସ୍ଥାନୀୟ ବିଧାୟକ, ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ବି କେହି ସୁରକ୍ଷା ଦେଇପାରିଲେ ନାହିଁ। ଘଟଣା ଦିନ ଅଧ୍ୟକ୍ଷ ସୁରକ୍ଷା ଦେବା ପରିବର୍ତ୍ତେ ମୁଖ୍ୟ ଅଭିଯୁକ୍ତ ସହକାରୀ ପ୍ରାଧ୍ୟାପକଙ୍କ ସହ ବୁଝାମଣା କରିବା ଲାଗି ଚାପ ଦେଲେ। ନ୍ୟାୟ ନ ପାଇ ମାନସିକ ଭାରସାମ୍ୟ ହରାଇ ସୌମ୍ୟାଶ୍ରୀ ବିଶିଙ୍କ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଭଳି ଦୁଃଖଦ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ସୌମ୍ୟାଶ୍ରୀ ଏବିଭିପିର ଆଗଧାଡ଼ିର ସଭ୍ୟା। ଓଡ଼ିଶାରେ ଆଇନର ଶୃଙ୍ଖଳା ଭୁଶୁଡ଼ି ପଡ଼ିବା, ନାରୀ ନିର୍ଯାତନା ଏବଂ କର୍ପୋରେଟ୍ ଲୁଣ୍ଠନ ବଢ଼ି ବଢ଼ି ଚାଲିଛି। ଏହା ବିରୋଧରେ କରିବା ସହ ଘଟଣାର ନ୍ୟାୟିକ ତଦନ୍ତ କରିବା, ନୈତିକ ଦୃଷ୍ଟିରୁ ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ ଓ ବାଲେଶ୍ୱର ବିଧାୟିକା ଇସ୍ତଫା ଦେବା, ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପିକୁ ପରିସରଭୁକ୍ତ କରିବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଦାବି, ବୁଦ୍ଧଦେବ ଶବର ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।